2025। ବିତର୍କର ବିଷୟ ହେଉଛି, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ? ଆଜିର ଏହି ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବିଶ୍ୱରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଜୀବନର ପ୍ରାୟ ପ୍ରତ୍ୟେକ ଦିଗକୁ ପରିବର୍ତ୍ତନ କରିଛି ଏବଂ ଶିକ୍ଷା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଶିକ୍ଷାରେ ଦକ୍ଷତା, ସ୍ଥିରତା ଏବଂ ବ୍ୟକ୍ତିଗତକରଣ ଆଣି ଶିକ୍ଷକମାନଙ୍କୁ ବଦଳାଇବାର କ୍ଷମତା ଏଆଇର ଅଛି କି ନାହିଁ, ତାହା ନିଶ୍ଚିତ ଭାବରେ ବିତର୍କର ବିଷୟ। ତେବେ ଆସନ୍ତୁ, ସେ ବିଷୟରେ ଆଉ ଟିକେ ଅଧିକ ବିଶ୍ଳେଷଣ କରିବା। ଏଆଇ ପ୍ରତ୍ୟେକ ଛାତ୍ରଙ୍କ ଶିକ୍ଷଣ ଗତି ଏବଂ ଶିକ୍ଷଣ ଶୈଳୀ ସହିତ ଖାପ ଖୁଆଇପାରେ। ମାନବ ଶିକ୍ଷକଙ୍କ ପରି ଏଆଇ କେବେ କ୍ଳାନ୍ତ କିମ୍ବା ଅଧୈର୍ଯ୍ୟ ହୁଏ ନାହିଁ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ପାଠ୍ୟଦାନ କରିପାରେ। ଏଆଇ ଦୂରଦୂରାନ୍ତ ଏବଂ ଗ୍ରାମାଞ୍ଚଳରେ ଯେଉଁଠି ଶିକ୍ଷକଙ୍କ ଅଭାବ ରହିଛି, ସେଠାରେ ଶିକ୍ଷାରେ ଥିବା ଫାଙ୍କକୁ ପୂରଣ କରିପାରିବ। ଡିଜିଟାଲ ପ୍ଲାଟଫର୍ମ ଏବଂ ଭର୍ଚୁଆଲ ଶ୍ରେଣୀଗୃହ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଥାଇ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏଆଇ ସିଷ୍ଟମ ଗୁଡ଼ିକ ତୁରନ୍ତ ପରୀକ୍ଷା ମୂଲ୍ୟାଙ୍କନ କରି ମତାମତ ଦେଇପାରିବ, ମାନବ ଶିକ୍ଷକଙ୍କ କାର୍ଯ୍ୟଭାରକୁ ହ୍ରାସ କରିପାରିବ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିପାରିବ। ମଣିଷ ପରି ଏଆଇର ଭାବପ୍ରବଣଗତ ପକ୍ଷପାତ ନାହିଁ। ଏହା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ବ୍ୟବହାର କରେ ଏବଂ ସମାନ ଜ୍ଞାନ ଓ ମୂଲ୍ୟାୟନ ପ୍ରଦାନ କରେ। ସଂକ୍ଷେପରେ କହିବାକୁ ଗଲେ, ଏଆଇ ଏକ ଆଧୁନିକ ଏବଂ କମ୍ ଖର୍ଚ୍ଚଯୁକ୍ତ ଶିକ୍ଷା ପ୍ରଦାନ କରେ, ଯାହା ଶେଷରେ ପାରମ୍ପରିକ ଶିକ୍ଷାଦାନକୁ ପଛରେ ପକାଇପାରେ। ତେବେ ଅସଲ ପ୍ରଶ୍ନ ହେଉଛି, ସତରେ କ'ଣ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଜଣେ ଶିକ୍ଷକଙ୍କ ପରିପୂରକ ହୋଇପାରିବ? ତେବେ ନିଶ୍ଚିତ ଭାବରେ ଉତ୍ତର ଆସିବ, ନା, କେବେ ନୁହେଁ। ଯଦି ବା ଏଆଇର ଅନେକ ସୁବିଧା ଅଛି, ତେବେ ଏହା ପ୍ରକୃତରେ ମାନବ ଶିକ୍ଷକମାନଙ୍କୁ ବଦଳାଇ ପାରିବ ନାହିଁ, କାରଣ ଯନ୍ତ୍ର କେବେ ମଣିଷ ହୋଇପାରିବ ନାହିଁ। ଶିକ୍ଷା କେବଳ ଜ୍ଞାନ ପ୍ରଦାନ କରିବା ବିଷୟରେ ନୁହେଁ, ଏହା ଛାତ୍ରଛାତ୍ରୀମାନଙ୍କୁ ପୋଷଣ, ପ୍ରେରଣା ଏବଂ ମାର୍ଗଦର୍ଶନ କରିବା ସହିତ ଜଡ଼ିତ, ଯାହା ଏଆଇ କେବେ ହେଲେ ବି 100% ଭାବେ ପୂରଣ କରିପାରିବ ନାହିଁ। ଶିକ୍ଷକମାନେ ଭାବନାକୁ ବୁଝନ୍ତି, ସଂଘର୍ଷ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତି ଏବଂ ସେମାନଙ୍କର ସଫଳତାକୁ ପାଳନ କରନ୍ତି। ଏଆଇ ଯେତେ ଉନ୍ନତ ହେଉନା କାହିଁକି, ସହାନୁଭୂତି କିମ୍ବା ମାନବୀୟ ଉଷ୍ମତା ଦେଖାଇ ପାରିବ ନାହିଁ। ଶିକ୍ଷାଦାନ କେବଳ ଶୈକ୍ଷିକ ନୁହେଁ, ଏହା ନୀତିଶାସ୍ତ୍ର, ସହଯୋଗ ଏବଂ ପରସ୍ପର ମଧ୍ୟରେ ଯୋଗାଯୋଗ ଶିକ୍ଷା ଦିଏ, ଯେଉଁ କ୍ଷେତ୍ର ଗୁଡ଼ିକରେ କେବଳ ମଣିଷ ହିଁ ମାର୍ଗଦର୍ଶନ କରିପାରିବ। ପ୍ରକୃତ ଶ୍ରେଣୀଗୃହ ଏହାର ପରିବେଶ ଓ ପରିସ୍ଥିତି ଅପ୍ରତ୍ୟାଶିତ। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତି କରିପାରିବେ, ସଙ୍କଟକୁ ପରିଚାଳନା କରିପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳ ଭାବରେ ପ୍ରେରଣା ଦେଇପାରିବେ। ସେହି ଦକ୍ଷତା ଏକ ପ୍ରୋଗ୍ରାମଡ ଏଆଇ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ ହାସଲ କରିପାରିବ ନାହିଁ। ଶିକ୍ଷକମାନେ ପ୍ରାୟତଃ ସେମାନଙ୍କ ବ୍ୟକ୍ତିଗତ କାହାଣୀ ଏବଂ କାର୍ଯ୍ୟକଳାପ ମାଧ୍ୟମରେ କ୍ୟାରିୟର, ମୂଲ୍ୟବୋଧ ଏବଂ ଜୀବନକୁ ପ୍ରେରଣା ଦେଇପାରନ୍ତି। ଏଆଇ ସୂଚନା ପ୍ରଦାନ କରିପାରିବ, କିନ୍ତୁ ପ୍ରେରଣା ନୁହେଁ। ଭଲ ପାଇବା କୌଶଳ ଶିଖାଇ ପାରିବ, କିନ୍ତୁ ଭଲ ପାଇପାରିବ ନାହିଁ। ତେଣୁ ଏଆଇ ଶିକ୍ଷକମାନଙ୍କୁ ସହାୟତା କରିପାରିଲେ ମଧ୍ୟ ଏହା ସେମାନଙ୍କ ସ୍ଥାନ ନେଇପାରିବ ନାହିଁ। ଶିକ୍ଷାର ଭବିଷ୍ୟତ ମେସିନ୍ ଦ୍ୱାରା ଅଧିଗ୍ରହଣ କରି ନୁହେଁ, ବରଂ ପ୍ରଯୁକ୍ତି ବିଦ୍ୟା ଏବଂ ମଣିଷ ମଧ୍ୟରେ ଏକ ସହଭାଗିତା ଦ୍ୱାରା ହେବା ଉଚିତ। ଆମ ଭାରତୀୟ ଦର୍ଶନ କହେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ଥରେ ଭାବିଲେ, ଏଆଇ କ'ଣ ବ୍ରହ୍ମା ହେଇପାରିବ? ଏଆଇ କ'ଣ ବିଷ୍ଣୁ ହେଇପାରିବ? ନା ଏଆଇ ମହେଶ୍ୱର ହେଇପାରିବ? କେବଳ ଜଣେ ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଇପାରିବେ। ଏଣୁ ଏଠାରେ ମୁଁ ଦୃଢ଼ ଭାବରେ ନିଜ ଯୁକ୍ତି ଉପସ୍ଥାପନ କରୁଛି ଯେ କୃତ୍ରିମ ବୁଦ୍ଧିମତ୍ତା କେବେ ହେଲେ ବି ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ ନାହିଁ। ଧନ୍ୟବାଦ। ବର୍ତ୍ତମାନ ସାରା ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ବିତର୍କର ଏହି ବିଷୟବସ୍ତୁଟି ପିଲାମାନଙ୍କୁ କାମରେ ଲାଗିବ। ମୁଁ ପ୍ରଦୀପ କୁମାର ନାୟକ, କୋନ୍ଦରା, ରାୟଗଡ଼ା।